ଗୁଡ ଡଟ୍ କମ୍ପାନୀର ନେଇଛୁ। ଏ ଖୋଳର ପଛପଟେ ଯେମିତି ଲେଖା ହେଇଛି, ସେଇ ଅନୁସାରେ ଆମେ ତିଆରି କରିବା। ଦେଖନ୍ତୁ, ଏଇଟା ମୁଁ କାଟି ଦେଉଛି। କାଟିକି ଆ ଦେହରୁ ମୁଁ ମଟନଟାକୁ ବାହାର କରିବି। ଏବେ ମୁଁ ମଟନଟାକୁ ଏମିତି ଖଣ୍ଡ ଖଣ୍ଡ କରିଦେବି। ଦେଖନ୍ତୁ, ଯେତେ ବଡ଼ ପିସ୍ ଦରକାର ସେତେ ବଡ଼ କରିବେ। ଦେଖନ୍ତୁ, ପୁରା ମଟନ ପରିକା ହେଉଛି। ଛିଣ୍ଡୁଛି, ମାଂସଟା ଯେମିତି ହୁଏ ଟାଣ, ସେମିତି ଟାଣ ହେଇଛି। ଦେଖନ୍ତୁ, ଛୋଟ ବଡ଼ ପିସ୍ କରିପାରିବେ। ନ ଛିଡ଼ିଲା ଏମିତି କାଟିଦେବେ, ଖଣ୍ଡ ଖଣ୍ଡ କରି କାଟିଦେବେ ସାଇଜ ଏମିତି ବି ହବ। ଏଇଟା ଛିଣ୍ଡେଇଲେ, ଏଇଟା ବେସାଇଜ ହେଲେ ଠିକ୍ ମଟନ ପରିକା ଲାଗିବ, ମଟନ ପରିକା ମଧ୍ୟ ଦେଖାଯିବ। ଦେଖନ୍ତୁ, ଚୁଲି ଲଗେଇବା। ମୁଁ ଆଜି ୟାକୁ ଚୁଲିରେ ବନେଇବି, ତେଣୁ ମୁଁ ଏଥିରେ ଜାଳ ପକେଇଛି, କିରୋସିନ ଟିକେ ପକେଇ ଦେଇଛି। ତେଲ କିଛି ଆମେ ଦେଇଦେବା। ଏଇଟା ହେଉଛି ସୋରିଷ ତେଲ। ସୋରିଷ ତେଲ ହେଲେ ତରକାରୀଟା ଭଲ ଲାଗେ। ଦେଖନ୍ତୁ, ମୁଁ ଗୋଟା ମସଲା ପକଉଛି। ଗୋଟା ମସଲା ଟିକେ ଭାଜି ହେଇଗଲେ ଆମେ ବଟା ମସଲା ପକେଇବା। ଦେଖନ୍ତୁ, ପିଆଜ ପକଉଛି ମୁଁ, କଟା ପିଆଜ। ଗୋଲ୍ଡେନ ହେବା ପର୍ଯ୍ୟନ୍ତ ଏଇଟାକୁ ଭାଜିବା। ପିଆଜ ଭାଜି ହେବା ପାଇଁ ଟିକେ ଲୁଣ ପକେଇଦେବା। କିଛି ଲୁଣ ପକେଇ ଟିକେ ଗୋଳେଇବା, ଶୀଘ୍ର ପିଆଜଟା ଭାଜି ହେଇଯିବ। ଦେଖନ୍ତୁ, ପିଆଜ ଟିକେ ନାଲି ପଡ଼ି ଆସିଲାଣି। ଅଧିକା ଭାଜି ହେଲେ ଭଲ ହେବ ନାହିଁ। ତା ଦେହରେ ମୁଁ ଅଦା ରସୁଣ ଛେଚା ପକେଇ ଦେଉଛି। ପୁଣି ତାକୁ ଏମିତି ଭାଜିବା। ଦେଖନ୍ତୁ, ଅଦା ରସୁଣ ପିଆଜ ଟିକେ ଭାଜି ହେଇଗଲାଣି। ତା ଦେହରେ ମୁଁ ପକେଇଦେବି କାଶ୍ମୀର ଚିଲି, ତାପରେ ପକଉଛି ହଳଦୀ ଗୁଣ୍ଡ, ତାପରେ ପକେଇବି ମିଟ୍ ମସଲା। ଏବେ ମୁଁ ଧନିଆ ପାଉଡ଼ର ପକଉଛି। ତା ଦେହରେ କିଛି ପାଣି ଦେଇଦେବା। ମସଲା ଟିକେ ଏମିତି ଗୋଳେଇବା, ଫୁଟିବା ପାଇଁ ଟିକେ ଛାଡ଼ିବା। ତେଣୁ ଆମେ ଆଜି ବନଉଛେ ଭେଜ୍ ମଟନ। ଆଇଁଷ ନ ଖାଇଲେ ମଧ୍ୟ ମଟନ ଖାଇପାରିବେ। ମସଲା ଶୁଖିଗଲାଣି। ମସଲା ଟିକେ ଭଲକି କଷି ହେବା ଯାକେ ଏମିତି ଆଉ ଟିକେ ପାଣି ଦେବା। ମସଲା ଟିକେ ଭଲକି କଷି ହେବ। ଟିକେ ଟିକେ ଏମିତି ପାଣି ଦେଇକି ମସଲାଟାକୁ ଭଲ ଭାବରେ କଷିବେ। ଦେଖନ୍ତୁ, ଏବେ ମୁଁ ମଟନଟାକୁ ପକେଇ ଦେଉଛି। ତାକୁ ପୁଣି ଏମିତି ଭଲ ଭାବରେ ଗୋଳେଇ ଦେବା। ଏ ବେଶୀ କଷା ହେବ ନାହିଁ, ଏ ଅଳ୍ପ କଷା ହେବ। ଏମିତି ଗୋଳେଇବା, କଷିବା, ଅଳ୍ପ କଷିବା। ଦେଖନ୍ତୁ, ଆମେ ଯେମିତି ଝୋଳ ରଖିବା ସେମିତି ପାଣି ଦେବା। ମୁଁ 300 ଖଣ୍ଡେ ପାଣି ଦେଉଛି। ଅଧିକା ଝୋଳ ରଖିଲେ ଅଧିକା ପାଣି ଦେବେ, କିନ୍ତୁ କମ୍ ଝୋଳ ରହିଲେ ଟେଷ୍ଟ ଲାଗିବ ତରକାରୀ। ଆଉ ଟିକେ ପାଣି ଦେଇଦେବା। 10ରୁ 20 ମିନିଟ୍ ପର୍ଯ୍ୟନ୍ତ, 20 ମିନିଟ୍ ୟାକୁ ନିହାତି ବସେଇବେ ସିଝିବା ପାଇଁ। ଲୋ ଫ୍ଲେମ୍ରେ ରଖିବେ। ମୁଁ ଚୁଲିରେ କରୁଛି, ଗ୍ୟାସରେ କଲେ ଲୋ ଫ୍ଲେମ୍ରେ ରଖିକି 20 ମିନିଟ୍ ବସେଇବେ।
ଆମେ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇ ଦେବା ଲୋ ଫ୍ଲେମ୍ରେ ଦେଇକି। ଟିକେ ଫୁଟିଗଲାଣି। ଲୁଣ ପକାଇବାକୁ ଟିକେ ଭୁଲି ଯାଇଥିଲି। ଲୁଣ ଟିକେ ସ୍ୱାଦ ଅନୁସାରେ ପକାଇବେ। ପରିବା ଘୋରେଇବା ପୂର୍ବରୁ ଲୁଣଟାକୁ ପକାଇବେ। ଏବେ ଦେଖିବା ମଟନ ସିଝିଲାଣି କି ନାହିଁ। ଦେଖନ୍ତୁ, ମଟନ ତରକାରୀଟା କେମିତି ହେଇଛି ଦେଖନ୍ତୁ। ମଟନ ଏବେ ସିଝିଗଲାଣି, ଖଣ୍ଡ ଖଣ୍ଡ ମଟନ।
ଏବେ ଆମେ
ତାପରେ ଆମେ ଧନିଆ ପତ୍ର ପକେଇଦେବା। ଝୋଳ ବେଶୀ ମୁଁ ରଖିନାହିଁ, ଏମିତି ହେଇଛି। ଏମିତି କଲେ ଟେଷ୍ଟ ଲାଗିବ। ଆ ଦେହରେ ଟମାଟର ପକେଇ ପାରିବେ, ମୁଁ ଟମାଟର ପକେଇନି। ଛେଚା ମସଲା ମୁଁ ଅଦା ରସୁଣ ଛେଚା ଦେଇଛି, ବାଟିକି ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଛେଚା ବି ଦେଇଛି, ତଥାପି ଟେଷ୍ଟି ହେଇଛି। ଦେଖନ୍ତୁ କେମିତି ହେଇଛି। ପାତ୍ରକୁ ମୁଁ କାଢ଼ି ନେଉଛି। ମୁଁ ଚୁଲିରେ ବନେଇଛି, ଗ୍ୟାସରେ ମଧ୍ୟ ବନେଇ ପାରିବେ।